ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଏବେ ଆମେ ମକର ସଂକ୍ରାନ୍ତିରେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ସବୁ କରାହେଉଛି, ଚାଲ ଦେଖିବା।
ଏବେ ଆମର ଫଳ କଟାକଟି ଚାଲିଛି। ଆଉ ଏପଟେ ମକର ପୂଜା ହେବା ପାଇଁ ଆମ୍ବ ଡାଳ, ଫୁଲ ଆଉ ସେଠି ଝୁଣ୍ଟି କଟା ହେଇଛି, କଠା ସବୁ ପ୍ରସ୍ତୁତ ହେଇଛି। ଆମ ମା ବସିକି ଏବେ ପୂଜା କରୁଛନ୍ତି। ମକର ପୂଜା ପାଇଁ ଦେଖ ଗୋଟା ଫଳ ସବୁ ରହିଛି, କଦଳୀ, କାକୁଡ଼ି, କନ୍ଦମୂଳ ସବୁ ଏଠି ସଜାଯିବ ଠାକୁରଙ୍କ ପାଖରେ। ଆମର ତ ଏମିତି ପୂଜା, ଆପଣମାନଙ୍କୁ କେମିତି ପୂଜା ହୁଅନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆହୁରି ବରକୋଳି, କରଭଙ୍ଗା, ଆଖୁ ସବୁ ଦେଇକି ଆମର ମକର ସଂକ୍ରାନ୍ତିରେ ଏମିତି ପୂଜା ହୁଏ। ଏବେ ତ ଆମର ପୂଜା ସରିଗଲାଣି। ଏବେ ଆମେ ଚାଲନ୍ତୁ ଖାଇବା। ମକର ତିଆରି ହେଲା, ଖାଉଛି, ଖିଆ ସରିଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରୋଷେଇ। ପ୍ରଥମେ କରିବା ଡାଲି। ମୁଁ ଡାଲିକି ଏବେ କଡ଼େଇରେ ଭାଜି ନେଇଛି, ଭଲ ଭାବରେ ଭାଜି ନେମି। ତ ଭାଜିକି ଧୋଇ ନେଇଛି, ସେଥିରେ ଗରମ ପାଣିରେ ଦେବା ଡାଲି ଢାଳିଦେମି। ଏବେ ସେଥିରେ ଲୁଣ ହଳଦୀ ପକେଇ ନେମି। ଡାଲିଟା ଫୁଟିଗଲାଣି, ସେଥିରେ ବିଲାତି ଆଳୁ ଗୋଟେ କାଟିକି ପକେଇ ନେମି। ଡାଲି ସିଝିବା ପାଇଁ ସବୁ କିଛି ଘୋଡ଼େଇ ନେମି। ଏବେ ତ ଆମର ଡାଲି ସିଝିଗଲାଣି। ଏବେ ମୁଁ ବଘାରି ନେମି। କଡ଼େଇରେ 2 ଚାମଚ ତେଲ ନେଇଛି, ସେଥିରେ ଜିରା ଆଉ ତେଜପତ୍ର, ପିଆଜ ଦେଇକି ବଘାରିମି। ପିଆଜଟା ଆମର ଏବେ ମଉଳିଗଲାଣି। ସିଝିକି ରହିଥିବା ବିଲାତିକି ସେଥିରେ ପକେଇକି କିଛି ସମୟ ମସଲା ସହିତ କଷି ନେମି। ଏବେ ଡାଲିଟା ଆମର ବଘାରି ନେଇଛି। ଚାଲନ୍ତୁ ଆମେ ନେକ୍ସଟ ତରକାରୀ ବନେଇବା। ବନେଇବା ଏବେ ବାଦାମ ପତୁଆ। ସେଥିପାଇଁ ନେଇଛି କଞ୍ଚା ବିଲାତି, ଆଳୁ, ଫୁଲକୋବି। ପ୍ରଥମେ ପରିବାକୁ ସବୁ ଟିକେ କିଛି ସମୟ ସନ୍ତୁଳି ନେବା। ପରିବା ସିଝିବା ଭିତରେ ଏବେ ଚାଲନ୍ତୁ ଆମେ ବାଦାମ ପତୁଆ ପାଇଁ ମସଲା ପ୍ରସ୍ତୁତ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ନେଇଛି ରସୁଣ ଆଉ ନେଇଛି ବାଦାମ, ଜିରା। ଏବେ ମସଲାଟାକୁ ବାଟି ନେବା। ମସଲାଟା ତ ସବୁ ବାଟି ନେଇଛି। ଏବେ ମସଲାକୁ କଷି ନେବା। ପ୍ରଥମେ ତେଲରେ ମୁଁ ପିଆଜ ପକାଇ ନେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ତେଲ ମସଲା କିଛି ସମୟ କଷିମି। ତାପରେ ଆମର ପକାଇଦେନି ଏବେ ଆମର ବଟା ହେଇକି ଥିବା ବାଦାମ ବଟା। କିଛି ସମୟ କଷି ନେମି। ଏବେ ତ ଆମର କଷି ହେଇଗଲାଣି। ସେଥିରେ ସିଝିକି ରହିଥିବା ପରିବାକୁ ପକାଇ ନେବା। ଆମର ସେଥିରେ କିଛି ପାଣି, ଅଧ ଗ୍ଲାସ୍ ପାଣି ଦେଇକି ସେ ଆଉ ଟିକେ ଘୋଡ଼ଣୀ ଦେଇଦେବା। ଦେଖ, ଆମର ଏବେ ବତୁଆଟା, ବାଦାମ ପତୁଆ ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।